So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି କେଉଁମାନଙ୍କ ପାଇଁ? ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ଦେବାକୁ ଯାଉଛନ୍ତି, ଏଣ୍ଟ୍ରାନ୍ସ ପରୀକ୍ଷା 2024 ମସିହାର, ସେଇମାନଙ୍କ ପାଇଁ ରହୁଛି। ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, ଏବେ କ'ଣ କରିବେ ଏବଂ ପରୀକ୍ଷା କେବେ ହେବ, ତା ସମ୍ବନ୍ଧୀୟ ଡାଉଟ୍କୁ ଆଜି କ୍ଲିଅର୍ କରିବା ପାଇଁ ମୁଁ ଭିଡ଼ିଓଟି ଆଣିଛି ଯେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବା ଦରକାର। ଆପ୍ଲାଏ ତ ଅଲରେଡ଼ି କରିସାରିଲେଣି, ଡେଟ୍ ତ ଓଭର ହେଇସାରିଲାଣି, ବର୍ତ୍ତମାନ କ'ଣ କରିବେ, କେଉଁ କେଉଁ ବିଷୟକୁ ପଢ଼ିବେ ଏବଂ ପରୀକ୍ଷା କେବେ ହେବ, କେତେ ମାସ ଟାଇମ୍ ରହିଲା, ତା ଭିତରେ କେମିତି ପ୍ରିପାରେସନ୍ କରିବେ, ଡିଟେଲ୍ସ ଆଜି ଆପଣଙ୍କୁ ମୁଁ ଜଣେଇବି ଏଇ ଭିଡ଼ିଓରେ। ଏବଂ ଅନଲାଇନ୍ କୋଚିଂ ଯଦି ନେବାକୁ ଚାହୁଁଛନ୍ତି, ଯେଉଁମାନେ ଓଭିରେ ପଢ଼ୁଛନ୍ତି ବର୍ତ୍ତମାନ କ୍ଲାସ୍ 6ର, ସେଇମାନଙ୍କ ପାଇଁ ରହୁଛି ଅନଲାଇନ୍ କୋଚିଂ। ଏ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପରୀକ୍ଷା କେବେ ହେବ, କେଉଁ କେଉଁ ବିଷୟ ପଢ଼ିବେ, କେତେଟା ବିଷୟ ପଢ଼ିବେ, ଆପଣଙ୍କର ମୋଟ ଉପରେ କେତେ ମାର୍କର ପରୀକ୍ଷା ହୁଏ, ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇଦେବି ଏବଂ ସିଲାବସ୍ ବି କ'ଣ ରହୁଛି ତାକୁ ବି ଆପଣଙ୍କୁ ଦେଖେଇବି। ତ ଡେରି ନକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିକି ଟିକେ ସେୟାର ବି କରିଦେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସିଲାବସ୍ ଥିଲା, କେମିତି ପରୀକ୍ଷା ହେଉଥିଲା, କେବେ ପରୀକ୍ଷା ହେବ, କ'ଣ ନାହିଁ କ'ଣ ଡିଟେଲ୍ସ ଆମେ ଦେଖିବା। ତ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଥିଲା ଆପଣଙ୍କର ଆପ୍ଲାଏ ଥିଲା, ଯେଉଁ OAV apply ପାଇଁ 2024-25 ପାଇଁ ଆପ୍ଲାଏ ହେଉଥିଲା, 314ଟି ବ୍ଲକରେ ଆପ୍ଲାଏ ହେଉଥିଲା। ଆପଣ ଜାଣିଥିବେ କ୍ଲାସ୍ 6 ପାଇଁ ବି ହେଉଥିଲା, କ୍ଲାସ୍ 6 ପାଇଁ, କ୍ଲାସ୍ 7, 8, 9 ପାଇଁ ବି ଲାଟରାଲ୍ ଏଣ୍ଟ୍ରିରେ ହେଉଥିଲା। ଓକେ, କେଉଁ ଇୟର କେତେ କ'ଣ ଯାଇଥିଲା ସ୍କୁଲ ତାକୁ ବି ଦେଇଛି, 2022-23ରେ କେତେ ଆଡ଼୍ ହେଇଛି। ଓକେ, ତ ଇନଟେକ୍ କାପାସିଟି ଆପଣ ଅଲରେଡ଼ି ଏଲିଜିବିଲିଟି ଜାଣିଥିବେ, ଆପ୍ଲାଏ ବି କରିସାରିଛନ୍ତି। ଓକେ, ତ ଏଗୁଡ଼ାକ ଜାଣିବା ଦରକାର ନାହିଁ। ତ ଆମର ରିଜର୍ଭେସନ୍ କାଟାଗୋରୀ କେମିତି ରହୁଛି? ଯଦି ଆପଣ SC category ହେଉଛନ୍ତି, vacancy to be transfer to order to ST followed by UR. Okay, ଯଦି ଏସ୍ସିରେ ଫିଲ୍ଅପ୍ ନ ହେଇପାରୁଛି ସେଟା ୟୁଆର୍କୁ ପଳାଇବ, ST fill up ନ ହେଇଗଲେ ସେଟା ବି ୟୁଆର୍କୁ ଆପଣଙ୍କର ପଳାଇବ। ଆଗେ ଏସ୍ଟିରୁ ଯିବ SC, ଏସ୍ସିରୁ ଯିବ ୟୁଆର୍କୁ। ସେମିତି SC category ଯଦି ଫିଲ୍ଅପ୍ ନ ହେଇପାରୁଛି ଯିବ ଏସ୍ଟିକୁ, ST followed by UR. SC women ସେମିତି ଦେଖନ୍ତୁ, SC boys, then ST women, then ST boys, then UR women, then UR, ଏମିତି ହିସାବରେ ଟ୍ରାନ୍ସଫର୍ ହେଇକି ଆଗକୁ ଆଗକୁ ଯିବ। କେଉଁଟା ଭାକାଣ୍ଟ ରହିବନି କେବେ ପୋଷ୍ଟ, ଯେଉଁ ସିଟ୍ ଗୁଡ଼ା ସବୁ ସିଟ୍ ଫିଲ୍ଅପ୍ ହେଇଯିବ। ଆଚ୍ଛା, ତାହେଲେ ଆମେ ଦେଖିବା ଏଇ ଯେଉଁ ପରୀକ୍ଷାଟା ହେବ କେବେ ହେବ ତାକୁ ବି ଦେଖେଇବି ଏବଂ ସିଲାବସ୍ କ'ଣ ରହୁଛି, କେତେ ମାର୍କର ପରୀକ୍ଷା ହୁଏ, ଡିଟେଲ୍ସ ଆମେ ଆଡ଼ମିସନ୍ ଦେଖିବା। ଓକେ, ତ ଏଠି ଦେଖନ୍ତୁ ଆପଣଙ୍କର ଦେଇଛି ପ୍ରୋସିଡ଼ିଓର ଅଫ୍ ଆଡ଼ମିସନ୍ କେମିତି କ'ଣ ଦେଇଛି ଡିଟେଲ୍ସ। ଆମର ତ ଡେଟ୍ ଅଲରେଡ଼ି ଗଲାଣି ନା, ଆପ୍ଲାଏ ଡେଟ୍ ସରିଗଲାଣି। ଆଚ୍ଛା, ଡକୁମେଣ୍ଟ ବି କ'ଣ କ'ଣ ଦରକାର ତାକୁ ଡିଟେଲ୍ସ ଆପଣଙ୍କୁ ଦେଇଛି ଏଠି ଡକୁମେଣ୍ଟ। ଓକେ, ଡକୁମେଣ୍ଟ ଆଉ ଗୋଟେ ଭିଡ଼ିଓ ଆଣିବା, ଡକୁମେଣ୍ଟ କ'ଣ କ'ଣ ଦରକାର ଡିଟେଲ୍ସ ମୁଁ କହିବି। ଆଚ୍ଛା, ବର୍ତ୍ତମାନ ଦେଖିବା ସିଲାବସ୍ ଯେଉଁ ଏକ୍ଜାମ୍ ହେବ, ତ ଏଇ ସିଲାବସ୍ ବା ଏକ୍ଜାମ୍ଟା କେମିତି କ'ଣ ହୁଏ ହେଲା। ଦେଖ, ତ duration of examination, language of question paper, subject to be asked examination. Okay, details ଆମେ ଦେଖିବା ଏଇଠି। ଦେଖ କ'ଣ ଦେଇଛି ଆମର ଏଠି। ମୋଟ ଉପରେ ଦେଖ, ମୁଁ କହିବାକୁ ଚାହୁଁଛି ଟୋଟାଲ୍ ମାର୍କ କେତେ? 60 ମାର୍କର, 60ଟା କ୍ୱେଶ୍ଚନ୍କୁ 60 ମାର୍କ। ଓକେ, ଆଗରୁ ଜାଣିଥିଲ ତୁମର 52 ମାର୍କର ହୁଏ, ଏବେ କିନ୍ତୁ 60ଟା ମାର୍କକୁ, 60ଟା କ୍ୱେଶ୍ଚନ୍କୁ 60 ମାର୍କ ହେଉଛି। ଓକେ, ଏଇଟା ହେଉଛି କ୍ଲାସ୍ 6ର। ଦେଖ, ଟାଇମ୍ ରହୁଛି 2 ଆୱାର। କ୍ୱେଶ୍ଚନ୍ ଆସିବ ଓଡ଼ିଆ ଆଉ ଇଂଲିଶ ବୋଥ୍ ଉପରେ ଆସିବ। ତୁମ ଓଡ଼ିଆ ପିଲା ଓଡ଼ିଆ ମିଡ଼ିୟମ୍ ଦେବ, ଇଂଲିଶ ମିଡ଼ିୟମ୍ ଦେବ, ଇଂଲିଶ ପଢ଼ିକି ଇଂଲିଶ ଦେବ। ସବଜେକ୍ଟ କ'ଣ ରହୁଛି? ଇଂଲିଶ ରହୁଛି, ମ୍ୟାଥମେଟିକ୍ସ ରହୁଛି, ସାଇନ୍ସ ରହୁଛି ଆଉ ସୋସିଆଲ୍ ସାଇନ୍ସ ରହୁଛି। ଚାରିଟା ରହିବ, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ଇଂଲିଶରୁ କେତେ ଆସିବ? 15 mark, mathematics 15 mark, science ବି 15 ମାର୍କ, ସୋସିଆଲ୍ ସାଇନ୍ସ ବି 15 ମାର୍କ। ତାହେଲେ ମୋଟ ଉପରେ ସବୁଥିରୁ 15 15 ଲେଖା ମାର୍କ ଆସିକି ମୋଟ ଉପରେ 60 ମାର୍କର ଆସିବ। 60ଟା କ୍ୱେଶ୍ଚନ୍, 60 କ୍ୱେଶ୍ଚନ୍କୁ 60 ମାର୍କ। କ୍ଲିଅର୍? ବୁଝିଲା ପୁରା ଭଲସେ? ତ ଆପଣ ଜାଣିଲେ ଯେ ଆପଣଙ୍କର କ୍ଲାସ୍ ଯେଉଁ 6ର ସିଲାବସ୍ ହେଉଛି ଇଂଲିଶ, ମ୍ୟାଥ୍, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ପ୍ରତି ସବଜେକ୍ଟକୁ 15 ମାର୍କ ଲେଖାଏଁ, 15ଟା କ୍ୱେଶ୍ଚନ୍, 60 ମାର୍କ, 60ଟା କ୍ୱେଶ୍ଚନ୍। ଓକେ, ସେମିତି ଦେଖିବା କ୍ଲାସ୍ 7, 8 ଆଉ 9ର, ଏଗୁଡ଼ା ଟିକେ ଅଲଗା ରହେ।
100ଟା କ୍ୱେଶ୍ଚନ୍କୁ 100 ମାର୍କ ସବୁଠି ରହେ। ଓକେ, 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଯେଉଁ ଚାରିଟା ସବଜେକ୍ଟ ଆମେ ଦେଖିଲେ, English, Odia, mathematics, science, social science, ସବୁଠି ସେଇଆ, ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ। ସେଠି ପାଞ୍ଚଟା ଆସିବ, ସରି, ସେଠି ଆମର ଚାରିଟା ଥିଲା। କେଉଁଠି? କ୍ଲାସ୍ 6 ଚାରିଟା ଥିଲା, କିନ୍ତୁ କ୍ଲାସ୍ 7, 8, 9ରେ ଆମର ପାଞ୍ଚଟା ଲେଖାଏଁ ସବଜେକ୍ଟ। ଏଠି କେବଳ ଓଡ଼ିଆ ଗୋଟେ ଆଡ଼୍ ହେଉଛି, English, Odia, mathematics, science, social science. Okay, ତ ଆସିଗଲା ପରେ କେତେ ହେବ? ସବୁ ତ 20 ମାର୍କ ଲେଖାଏଁ, ପାଞ୍ଚଟା ସବଜେକ୍ଟ 20 ମାର୍କ। 20 ମାର୍କ ହେଲେ ପାଞ୍ଚଟା ସବଜେକ୍ଟକୁ 20 ଇଣ୍ଟୁ 5 କେତେ ହେଲା? 100 ମାର୍କ। ତ 100 ମାର୍କକୁ 100ଟା କ୍ୱେଶ୍ଚନ୍। ଓକେ, ତ ଦେଖ, ସବୁବେଳେ ଟାଇମ୍ ଏଠି 3 ଆୱାର ରହୁଛି ଆମର। OAV ଯେଉଁ କ୍ଲାସ୍ 6 ରହୁଛି 2 ଆୱାର, କିନ୍ତୁ 7, 8, 9 ରହୁଛି 3 ଆୱାର ଲେଖାଏଁ। ସବୁ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ କ୍ୱେଶ୍ଚନ୍। ଓକେ, ତାହେଲେ ମନେ ରଖିଲେ କ'ଣ ରହିବ? ଇଂଲିଶ ପଢ଼ିବ, ଓଡ଼ିଆ ପଢ଼ିବ, ମ୍ୟାଥମେଟିକ୍ସ ପଢ଼ିବ, ସାଇନ୍ସ ପଢ଼ିବ, ସୋସିଆଲ୍ ସାଇନ୍ସ ପଢ଼ିବ। ଏଗୁଡ଼ା ସବୁ ଯାକ ପଢ଼ିବ, ଯେଉଁଟାକି 20 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସୁଛି 100 ମାର୍କର। ତ ଆମେ ଦେଖିଦେବା ସିଲାବସ୍ରେ କ'ଣ କ'ଣ ପଢ଼ିବାକୁ ପଡ଼ିବ, କେଉଁଠି କେଉଁଠି କ୍ୱେଶ୍ଚନ୍ ଆସେ, ଡିଟେଲ୍ସ ଆଲୋଚନା କରିବା। ଓକେ, ତ କ୍ଲାସ୍ 6 ମୁଁ ଦେଖିବାକୁ ଚାହିଁବି, କ୍ଲାସ୍ 6 ସିଲାବସ୍, କାରଣ ସେଇଠି ବହୁତ ପିଲା ହିଁ ଦେଉଛନ୍ତି ନା। ତ ଅଲରେଡ଼ି ଯେଉଁମାନେ ଅଲରେଡ଼ି ଦେଇସାରିଛନ୍ତି ପରୀକ୍ଷା କ୍ଲାସ୍ 6, ସେମାନେ ଜାଣିଥିବେ। କିନ୍ତୁ ଯେଉଁମାନେ ନୂଆ ଏବେ କ୍ଲାସ୍ 6 ଦେବାକୁ ଯାଉଛନ୍ତି, ତ ସେମାନଙ୍କର କ୍ଲାସ୍ 6ରେ କ'ଣ କ'ଣ ସିଲାବସ୍ ରହେ, କେଉଁ ବିଷୟରୁ କେତେ ଆସିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଏସବୁ ସ୍କୁଲ ଲିଷ୍ଟ ବି ଅଛି, ସ୍କୁଲ ଲିଷ୍ଟ ଦେଖିପାରିବ। ତୁମେ ଆପ୍ଲାଏ କରିବ, ଦେଖିଥିବ, କିଛି ଆବଶ୍ୟକ ନାହିଁ ଏବେ। ତ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ସିଲାବସ୍ କ'ଣ ରହୁଛି, ତାହା ମୁଁ ଆପଣଙ୍କୁ ଦେଖାଇଦେବି। ଓକେ, ଦେଖ, ତ ବର୍ତ୍ତମାନ ଦେଖିବା, ଯେଉଁ କହିଲି ମୁଁ କ୍ଲାସ୍ 6ର ଯେଉଁ ଦେଖିପାରିଲେ ଆମେ ଯେଉଁ ଆମର ରହୁନି କି କ୍ଲାସ୍ 6ର 60ଟା କ୍ୱେଶ୍ଚନ୍କୁ 60 ମାର୍କ ରହୁଛି। ତ ସବୁ ସବଜେକ୍ଟର ରହୁଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ତ 60ଟା କ୍ୱେଶ୍ଚନ୍କୁ 60 ମାର୍କ। ସେ ସିଲାବସ୍ କ'ଣ ଦେଖିବା ଆମେ। ଇଂଲିଶର ସିଲାବସ୍ କ'ଣ, ମ୍ୟାଥମେଟିକ୍ସର କ'ଣ, ସାଇନ୍ସର କ'ଣ ଆଉ ସୋସିଆଲ୍ ସାଇନ୍ସର କ'ଣ। ଓକେ, ତ ଯେହେତୁ ଆପଣ ବର୍ତ୍ତମାନ ଆପ୍ଲାଏ କରିସାରିଲେଣି, ଯଦି ଆପ୍ଲାଏ କରିସାରିଲେଣି, ବର୍ତ୍ତମାନ କ'ଣ କରିବେ? ଓକେ, ବର୍ତ୍ତମାନ ଆପଣ କେମିତି ପଢ଼ିବେ, କେମିତି ପଢ଼ିଲେ ଆପଣ କ୍ରାକ୍ କରିବେ? ଓକେ, ତ କେଉଁ ବିଷୟରୁ ପଢ଼ିବାକୁ ପଡ଼ିବ, କେଉଁ ବିଷୟରୁ କେତେଟା କ୍ୱେଶ୍ଚନ୍ ଆସିବ, କେମିତି ପଢ଼ିବେ, କେମିତି କ'ଣ କ୍ରାକ୍ କରିବେ, ତାକୁ ମୁଁ ବର୍ତ୍ତମାନ ଭିଡ଼ିଓରେ ଦେଖେଇବି, ଦେଖନ୍ତୁ। ଓକେ, ତ ଫାଷ୍ଟ ମୁଁ ଆଣିଛି ପରିବେଶ ବିଜ୍ଞାନ। ଯେହେତୁ ତୁମେ ବର୍ତ୍ତମାନ କ୍ଲାସ୍ 5ରେ ପଢ଼ୁଛ, ତେଣୁ କ୍ଲାସ୍ 5ର ପରିବେଶ ବିଜ୍ଞାନ ବହିକୁ ପଢ଼ିବାକୁ ପଡ଼ିବ। ତୁମେ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ଅଲରେଡ଼ି ବହୁତ ଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇକି ଆମ ୟୁଟ୍ୟୁବରେ ଅଛି, ତୁମେ ଦେଖିପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଅପଲୋଡ଼ ହେଇକି ଅଛି ଏବଂ ନୂଆ କ୍ଲାସ୍ ବି ଆରମ୍ଭ ହେବ, ବହୁତ ଜଲ୍ଦି ଆରମ୍ଭ ହେବ ଏବଂ ଗୋଟେ ଅନଲାଇନ୍ ବ୍ୟାଚ୍ ବି ଆରମ୍ଭ ହେବାକୁ ଯାଉଛି। ଯଦି ତୁମେ କଣ୍ଟାକ୍ଟ କରିବ ଅନଲାଇନ୍ ବ୍ୟାଚ୍ ପାଇଁ, ଯେଉଁମାନେ ଅନଲାଇନ୍ ବ୍ୟାଚ୍ରେ ଆସିବା ପାଇଁ ଚାହୁଁଛ, 8596907859 ବା ଡେସ୍କ୍ରିପସନ୍ ବକ୍ସର ନମ୍ବର ଦେଇଛି, ସେ ନମ୍ବରରେ ଯାଇକି ଯୋଗାଯୋଗ କରିବ। ବହୁତ ହି କମ୍ ପ୍ରାଇସ୍ରେ ଓନ୍ଲି 299ରେ ତୁମେ ପ୍ରିପାରେସନ୍ କରିପାରିବ। ଓକେ, 299 ଟଙ୍କା ଦେଇକି ତୁମେ ପୁରା ପରୀକ୍ଷା ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ଓକେ, ଡିସେମ୍ବର ଆରମ୍ଭ ହୋଇଛି, ଡିସେମ୍ବର ପରୀକ୍ଷା କେବେ ହେବ ମୁଁ ଡେଟ୍ ବି କହିବି। ତ ସେ ପର୍ଯ୍ୟନ୍ତ ପୁରା ଆରାମସେ ପ୍ରିପାରେସନ୍ କରିପାରିବ। ମାତ୍ର 299 ଦେବ ଏବଂ ପ୍ରିପାରେସନ୍ କରିବ ସବୁ ସବଜେକ୍ଟର। ଓକେ, ତ ତା'ର ଅଲରେଡ଼ି MCQ question ବି ଆମ ୟୁଟ୍ୟୁବରେ ଅପଲୋଡ଼ ଅଛି, ତୁମେମାନେ ଦେଖି ବି ପାରିବ। ଆଚ୍ଛା, ତ ପରିବେଶ ବିଜ୍ଞାନର କ'ଣ କ'ଣ ପଢ଼ିବାକୁ ପଡ଼ିବ ପଞ୍ଚମ ଶ୍ରେଣୀରେ ଦେଖ, ଯେଉଁ ବିଷୟ ଗୁଡ଼ା ଅଛି କ'ଣ କ'ଣ ପଢ଼ିବାକୁ ପଡ଼ିବ ଦେଖ। କ'ଣ ପଢ଼ିବ ଦେଖ, ପରିବେଶ ବିଜ୍ଞାନର ସୋସିଆଲ ସାଇନ୍ସର ସାମାଜିକ ଶୃଙ୍ଖଳା, ଆମେ କିପରି ଆମକୁ ଶାସନ କରୁ, ଖାଦ୍ୟ ଉତ୍ପାଦନ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ, ଆମ ଦେଶ ପୃଥିବୀ, ଆମ ଦେଶର ଭୂମିରୂପ ଜଳବାୟୁ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ, ଆମ ଦେଶର ବିଭିନ୍ନ ଅଞ୍ଚଳ ଅଧିବାସୀଙ୍କ ଜୀବନଧାରା, ଆମ ଦେଶର ଆମଦାନୀ ରପ୍ତାନୀ, ଆମ ସ୍ୱାଧୀନତା ଆନ୍ଦୋଳନ, ଆମ ପ୍ରଗତି। ବାସ୍, ଏତିକି ଜିନିଷ। କେତେ? 11ଟା ଚାପ୍ଟର ପଢ଼ିବ। କେତେଟା? ତୁମର ସୋସିଆଲ ସାଇନ୍ସରେ 11ଟା ଚାପ୍ଟର ପଢ଼ିବ। ବାସ୍, ପରିବେଶ ବିଜ୍ଞାନରେ 11ଟା ଚାପ୍ଟର ପଢ଼ିଲେ ହିଁ ତୁମର ପରିବେଶ ବିଜ୍ଞାନ କ୍ଲିୟର ହେବ। ଏଇଟା ହେଉଛି ବୁକ୍ର ପାଠ, 11ଟା ବିଷୟ ବିଶଦ ଭାବରେ ଗୋଟି ଗୋଟି ଆଲୋଚନା ହେଇଛି ବା ତା'ର ଯେଉଁ ଅଛି କ'ଣ MCQ ସବୁଗୁଡ଼ା ମୁଁ କରେଇଛି, ୟୁଟ୍ୟୁବରେ ଅପଲୋଡ଼ ଅଛି, ଅଲରେଡ଼ି ଦେଖିପାରିବ। ହେଲା। ଆଚ୍ଛା, ଗଣିତ ଧାରା ଦେଖିବା ଆମେ, ଗଣିତ ଦେଖିବା। ପଞ୍ଚମ ଶ୍ରେଣୀ ଯେଉଁ ଗଣିତ ବହି, ସେଇ ଗଣିତ ବହିର ସିଲାବସ୍ ଆସିବ। କ'ଣ କ'ଣ ଦେଖ ଅଛି ଆମର? ଅଛି ଆମର କୋଣ ଓ କୋଣର ମାପ, କେତେକ ଆବଦ୍ଧ ଚିତ୍ର, ବୃତ୍ତ ଏହା ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ପ୍ରକାର ଆକୃତି, ଆବଦ୍ଧ ଚିତ୍ରର ପରିସୀମା। ହେଲା, ସେମିତି ଆଉ କ'ଣ ଅଛି ଦେଖିବା। ଆଉ କ'ଣ ଅଛି ଦେଖିବା। ତାପରେ ଅଛି କ'ଣ ଦେଖିବା। ତାପରେ ଦେଖିବା କ୍ଷେତ୍ରଫଳ ଧାରଣା, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଗୁଣନୀୟକ ଗୁଣିତକ, ସାଧାରଣ ଗୁଣନୀୟକ ଗୁଣିତକ, ଯୋଗ ବିୟୋଗ, ଗୁଣନ ହରଣ, ଐକିକ ଧାରା, ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଦଶମିକ ସଂଖ୍ୟାର ପରିଚୟ, ମେଟ୍ରିକ ମାପ ପଦ୍ଧତି, ସମୟର ମାପ, ଟଙ୍କା ପଇସା କାରବାର, ତଥ୍ୟ ଉପସ୍ଥାପନା। ଏଟା ସବୁ MCQ ଆସିବ। ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ରୁ ଗୋଟେ ଉତ୍ତର ବାଛିବାର ଅଛି। ବାସ୍, ଖାଲି ପ୍ରାକ୍ଟିସ୍ କଲେ ହେବ। ଏଠି ମନେ ପକେଇବା ନ ପକେଇବା କିଛି ଆବଶ୍ୟକ ନାହିଁ, କାରଣ ଚାରିଟା ଅପସନ୍ ଦେଇଥିବ, ଆମେ କରିକି ଦେଖିକି ସେଟାକୁ କରିପାରିବା। ଓକେ, ତ ହେଇଗଲା ମ୍ୟାଥମେଟିକ୍ସର ସିଲାବସ୍। ତାପରେ ଦେଖିବା ଆମେ ଇଂଲିଶର କ'ଣ ପଢ଼ିବା। ତୁମର ଆଗରୁ ଇଂଲିଶର ପଢ଼ୁଥିଲା କ'ଣ ନା ଗ୍ରାମାର କେବଳ ପଢ଼ୁଥିଲା, କିନ୍ତୁ ଏବେ ଆଉ ଗ୍ରାମାର ପଢ଼ୁନି, ବିଷୟରୁ ହିଁ ପଢ଼ୁଛି କ୍ୱେଶ୍ଚନ୍। ହେଲା, ଏଇ ଯେଉଁ କଣ୍ଟେଣ୍ଟ ଦେଇଛି, କ୍ଲାସ୍ 5ର କଣ୍ଟେଣ୍ଟ ଯେଉଁଟା ଦେଇଛି, ହେଲା, ପାର୍ଟ 1ରେ ଯେଉଁ ଦେଇଛି, ପାର୍ଟ 1 ଯେଉଁ ଦେଇଛି, the monkey from Raigad, little round bun, little round bun, ଏଗୁଡ଼ା ସବୁ ଦେଇନି କି, ଏଗୁଡ଼ା ସବୁ ଆସିବ। ସେମିତି ପାର୍ଟ 2ରେ ଯେଉଁ ରେନ୍ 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 ଡେ, ଏଗୁଡ଼ା ଆସିବ। Raju and the rooster, how clever small children are, grasshopper, okay, good morning poem ହେଲା, the frog and the crow, okay, clouds, ଏଗୁଡ଼ା ହେଲା। ଦେନ୍ ଆସିବ the longest story, wake up wake up, a day for you, a mug of for Mahatma, the pencil story, ସବୁଗୁଡ଼ା ପଢ଼ିବାକୁ ପଡ଼ିବ। ତୁମର ଅଲରେଡ଼ି ସବୁଗୁଡ଼ା କଭର୍ ହେଇନଥିବ, ସ୍କୁଲରେ ପଢ଼ା ହେଇନଥିବ ନା, ବା ଯେଉଁଠି ବି ଟ୍ୟୁସନ୍ ଯାଉଛ ପଢ଼ା ହେଇନଥିବ, ତେଣୁ ସବୁଗୁଡ଼ା ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁ ଏଇଟା ଚାପ୍ଟର ରହିଲା, ତାର ଫଲୋଅପ୍ ଲେସନ୍ ସବୁ ଯାକେ ପଢ଼ିବ। ଇଂଲିଶର ଆଗରୁ କେବଳ କ'ଣ ଗ୍ରାମାର ଆସୁଥିଲା, ଏବେ କଣ୍ଟେଣ୍ଟ ବି ଆସୁଛି। ଓକେ, କଣ୍ଟେଣ୍ଟକୁ ପ୍ରିପାରେସନ୍ କରିବ, ତା ସହିତ ଗ୍ରାମାର ବି ପ୍ରିପାରେସନ୍ କରିବ, କାରଣ ଗ୍ରାମାର ଗୋଟେ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସୁଛି। ଓକେ, ଇଏ ହେଲା ଆମର ଇଂଲିଶର ସିଲାବସ୍। ଓକେ, ଆଚ୍ଛା, ଆମେ ଦେଖିବା ସାଇନ୍ସ ସିଲାବସ୍। ପୁଣି କ'ଣ ଦେଖିବା? ସାଇନ୍ସ ସିଲାବସ୍ ଦେଖିବା। ସୋସିଆଲ ସାଇନ୍ସ ଦେଖିବା, ଦେଖିବା ସାଇନ୍ସର ସିଲାବସ୍। ସାଇନ୍ସ ସିଲାବସ୍ ଦେଖିବା, ସ୍ୱାସ୍ଥ୍ୟ ଓ ରୋଗ, ଆବର୍ଜନା ନିଷ୍କାସନ ସଦୁପଯୋଗ, ବିପର୍ଯ୍ୟୟ ସୁରକ୍ଷା, ପ୍ରାଥମିକ ଚିକିତ୍ସା, ସମସ୍ତେ ଏକାପରି ନୁହନ୍ତି, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ, ଶକ୍ତି ଓ କାର୍ଯ୍ୟ, ବାୟୁ, ବାୟୁ ପ୍ରଦୂଷଣ, ଆମ ଜୀବନରେ ବିଜ୍ଞାନ, ପ୍ରାକୃତିକ ସମ୍ପଦ ବ୍ୟବହାର। ତ ସାମାଜିକ ଆଉ ବିଜ୍ଞାନ ଗୋଟେ ବହିରେ ଅଛି, ସେ ବହିଟାକୁ ପୁରା କଭର୍ କରିଦେବ, ଇଂଲିଶଟା ପୁରା ପଢ଼ିବ ଏବଂ ମ୍ୟାଥମେଟିକ୍ସଟା ପୁରା। ଏତିକି ଜିନିଷ କଭର୍ କଲା ପରେ ତୁମର ଅଟୋମେଟିକ୍ କ'ଣ ହେବ ନା ଆରାମସେ ତୁମେ କ୍ରାକ୍ କରିପାରିବ। କ'ଣ ଓଏଭିକୁ କ୍ରାକ୍ କରିପାରିବ, କିଛି ଅସୁବିଧା ନାହିଁ। ତୁମର 60 ମାର୍କର ଏକ୍ଜାମ୍ ହେଉଛି, ତୁମେ 60 ମାର୍କରୁ ଯଦି 50+ ରଖିଦେଲ ନା, ଆରାମସେ ତୁମର ହେଇଯିବ। ଯଦି ଜେନେରାଲ କାଟାଗୋରୀ ମୁଁ କହୁଛି, ଜେନେରାଲ କାଟାଗୋରୀ, ଯଦି ତୁମର OBC category ଅଛି, କାରଣ ସବୁ ସ୍କୁଲରେ ସବୁ ଡିଷ୍ଟ୍ରିକ୍ଟ ଅଲଗା ଅଲଗା କଟଅଫ୍ ଯାଏ, ଗୋଟେ ଡିଷ୍ଟ୍ରିକ୍ଟ ସବୁ ମାନେ ସବୁ ସେମ୍ କଟଅଫ୍ ଯାଏନି। ତଥାପି ମୁଁ କେଉଁଠି ଆଭରେଜ୍ ଗୋଟେ 50 କହୁଛି ଜେନେରାଲ ପିଲାଙ୍କ ପାଇଁ। ଯଦି OBC ଅଛନ୍ତି 45+, ଯଦି SC ହେଉଛନ୍ତି 40, ଆଉ ଯଦି ST ହେବ 35 ବା ତାଠୁ ବି କମ୍ ରଖିଲେ ହେଇଯିବ, 30 ରଖିଲେ ବି ଆରାମସେ ହେଇଯାଉଛି। ଓକେ, ମୁଁ ଗୋଟେ ଆଭରେଜରେ କହୁଛି। ଗତ ବର୍ଷ କଟଅଫ୍ ବି ଅଛି, ମୁଁ ଦେଖେଇଦେବି ତୁମକୁ ଗତ ବର୍ଷ କେତେ କଟଅଫ୍ ଯାଇଥିଲା କେଉଁ ଡିଷ୍ଟ୍ରିକ୍ଟରେ। ଓକେ, ମୁଁ ଦେଖେଇଦେବି ଗତ ବର୍ଷ କେତେ କଟଅଫ୍ କେଉଁଠି ଯାଇଥିଲା। ସେଇଟା ଆସୁ, ଏକ୍ଜାମ୍ ହଉ, ମୁଁ କଟଅଫ୍ ଭିଡ଼ିଓ ଜାଣିବି। ଓକେ, ତ ବର୍ତ୍ତମାନ ତୁମେ ପ୍ରିପାରେସନ୍ ହେବାର ବେଳ, ମାର୍କ ଦେଖିବା ଦରକାର ନାହିଁ। ତୁମେ ମାର୍କ ଭଲସେ ପ୍ରିପାରେସନ୍ କର, ପ୍ରିପାରେସନ୍ କରିକି ସବୁଗୁଡ଼ା କେମିତି ଖାଲି ଭଲ ମାର୍କ ସେଠି ଚିନ୍ତା କର। ଆଉ କେମିତି ପ୍ରିପାରେସନ୍ କରିବ, ଜାଣିଛି ସବୁ MCQ question ଆସୁଛି, ତ ସେଥିପାଇଁ ଆମର ଚ୍ୟାନେଲରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତାକୁ ତୁମେ ଦେଖିପାରିବ, କିମ୍ବା ମୋର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଦେଇଦେଇଛି, ଡେସ୍କ୍ରିପସନ୍ରେ ବି ଅଛି, ନମ୍ବର ଯୋଗାଯୋଗ କର। ତୁମର ଗୋଟେ ବ୍ୟାଚ୍ ଆରମ୍ଭ ହେଉଛି ଆଉ ଓଡ଼ିଶା OAV ପାଇଁ ମାତ୍ର 299 ରୁପିଜ୍ ଦେବ ଏବଂ ଆରାମସେ ଏକ୍ଜାମ୍ ପର୍ଯ୍ୟନ୍ତ ପାଠ ପଢ଼ିବ। ଓକେ, ତ ତାପରେ ଦେଖିବା ତାହେଲେ ଇଏ ତ ରହିଲା ବ୍ୟାଚ୍ ଆନାଉନ୍ସମେଣ୍ଟ କରାଗଲା ବା କେମିତି କ'ଣ ପଢ଼ିବ ସିଲାବସ୍। ବର୍ତ୍ତମାନ ଦେଖିବା ଏକ୍ଜାମ୍ କେବେ ହେବ, କେତେ ଦିନ ଏକ୍ଜାମ୍ ରହିଲା, କେମିତି ତାକୁ କେତେ ଦିନରେ କ'ଣ ସାରିବାକୁ ଅଛି। ଓକେ, ଦେଖନ୍ତୁ ତ ଦେଖନ୍ତୁ ଏଠି ଏକ୍ଜାମ୍ ଡେଟ୍ ଦେଖନ୍ତୁ କ'ଣ ଦେଇଛି ନା ଜାନୁଆରୀ 15 ସୁଦ୍ଧା ଆପଣଙ୍କର କ'ଣ ହେବ ନା OAV ପରୀକ୍ଷା ହେବ। କେବେ? ଜାନୁଆରୀ 15 ସୁଦ୍ଧା ହେବ OAV ପରୀକ୍ଷା ହେଲା। ତାହେଲେ କେବେ ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବର 6 ତାରିଖ। ଓକେ, ଡିସେମ୍ବର 6 କି 7 ହେଲାଣି ଆପଣଙ୍କର। ତାହେଲେ ଆପଣଙ୍କର ମାସେ ରହିଲା ସମୟ, ଜାନୁଆରୀ 15, ଇଏ ହେଲା 1 ମନ୍ଥ ଆଉ 8 ଡେଜ୍, ତାମାନେ ମୋଟ ଉପରେ ଆପଣଙ୍କର ପାଖାପାଖି 40 ଡେଜ୍ ମୁଁ କହୁଛି। ଓକେ, 40 ଡେଜ୍ର ଟାଇମ୍ ଅଛି, ଆପଣ 40 ଡେଜ୍ ଭିତରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଅଛି। ତ ସବୁ ଦେଖନ୍ତୁ ବୋର୍ଡ଼ ଉପରେ 40 ଡେ ଆପଣଙ୍କର ଚାରିଟା ସବଜେକ୍ଟ ରହୁଛି, ଗୋଟାକୁ 10 ଡେଜ୍ ଲେଖା। ମ୍ୟାଥ୍ ପାଇଁ 10 ଡେଜ୍ ହେଲା, ତାପରେ ଇଂଲିଶ ପାଇଁ 10 ଡେଜ୍ ହେଲା, ତାପରେ ସାଇନ୍ସ ପାଇଁ 10 ଡେଜ୍ ହେଲା, ତାପରେ ଆପଣଙ୍କର ସୋସିଆଲ ସାଇନ୍ସ ପାଇଁ 10 ଡେଜ୍। ତ ମାନେ ନୁହେଁ ଯେ କେବଳ 10 ଦିନ ଗୋଟେ ପଢ଼ିବ, ସେମିତି ନାହିଁ, ସବୁଦିନ ସବୁ ପଢ଼ିବ, କିନ୍ତୁ ଭାଗ କରିଦେଲେ ସବୁ ସବଜେକ୍ଟ ପାଇଁ 10 10 ଡେଜ୍ ରହୁଛି। ଏବଂ ୟା ପାଇଁ ପ୍ରିପାରେସନ୍ ହେବାକୁ ପଡ଼ିବ, ପ୍ରିପାରେସନ୍ କଲେ ହିଁ ଯାଇକି ପାଠ ପଢ଼ିପାରିବ। ସ୍କୁଲ ପାଠ ଟ୍ୟୁସନ୍ ପାଠ ଛାଡ଼ିକି ବି ୟା ପାଇଁ ଏକ୍ସଟ୍ରା ଯଦି ଘଣ୍ଟେ ଲେଖାଁ ଡେଲି ପାଠ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ।
ତ ୟା ପରେ ବି ଆମେ ଯେଉଁ କ୍ଲାସ୍ 6 ପିଲାମାନେ ଗତ ବର୍ଷ ଦେଇଥିଲୁ, କୋଚିଂ ଦେଇଥିଲୁ, ଏବେ ବି କ୍ଲାସ୍ 6ର ବି ପିଲା ଆମ ପାଖରେ ପଢ଼ୁଛନ୍ତି। ଆପଣ ମଧ୍ୟ ଆଗକୁ ପାଇଲେ ପଢ଼ିବେ, ଏବେ ମଧ୍ୟ ଆମ ସହିତ ପ୍ରିପାରେସନ୍ ବି କରିପାରିବେ। ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଏଇ ନମ୍ବର ଯୋଗାଯୋଗ କଲେ ଆପଣ କେମିତି ପ୍ରିପାରେସନ୍ କରିବେ, କ'ଣ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ଓକେ, ତ ଆପଣଙ୍କ ଡେଟ୍ ମୁଁ କହିଦେଲି କେବେ ଏକ୍ଜାମ୍ ହେବ, ଜାନୁଆରୀ 15 ସୁଦ୍ଧା ହେବ ପ୍ରବେଶିକା ପରୀକ୍ଷା। କେବେ ଆଡ଼ମିସନ୍ ହେବ, କ'ଣ ହେବ, ଦେଖନ୍ତୁ ଡିଟେଲ୍ସ ଦେଇଛି। 15 ତାରିଖ ସୁଦ୍ଧା ଆପଣଙ୍କର କ'ଣ ହେବ ନା ପରୀକ୍ଷା ଫଳ ପ୍ରକାଶ ପାଇବ। ହେଲା, ଆପଣଙ୍କ ଜାନୁଆରୀ 15 ସୁଦ୍ଧା ପ୍ରବେଶିକା ପରୀକ୍ଷା ହେବ, ଫେବୃଆରୀ 15 ସୁଦ୍ଧା କ'ଣ ହେବ, ପରୀକ୍ଷା ଫଳ ପ୍ରକାଶ ପାଇବ। ମାର୍ଚ୍ଚ 25 ସୁଦ୍ଧା ନାମଲେଖା ତାଲିକା ଅନୁମୋଦନ କରାଯିବ। ଏପ୍ରିଲ 2ରୁ କ୍ଲାସ୍ ଆରମ୍ଭ ହୋଇକି, ନାମଲେଖା ଆରମ୍ଭ ହୋଇକି 30 ତାରିଖ ମଧ୍ୟରେ ସରିବ। ହେଲା, ଦେଇଛନ୍ତି। ହେଲା, ଏଇ ଜିନିଷ ସବୁ ଦିଆହେଇଛି। ଆଉ କ'ଣ ଦିଆହେଇଛି ଦେଖନ୍ତୁ ଏଠି, କ୍ଲାସ୍ କେବେ ଆରମ୍ଭ ହେବ ଡିଟେଲ୍ସ ଦେଇଛି ଏଠି। OAV ଆଉ ଯେଉଁ OMV ନୂଆ ବି ଗୋଟେ ଆରମ୍ଭ ହୋଇଛି। 2024 ଏପ୍ରିଲ 2 30 ମଧ୍ୟରେ ନାମ ଲେଖା ହେବ, ତାପରେ କ୍ଲାସ୍ ଆପଣଙ୍କର ହେବ। ତାପରେ ଆଉ କ'ଣ କ'ଣ ପରୀକ୍ଷା ଡିଟେଲ୍ସ ଦେଇଛି। ହେଲା, ଆଶା କରୁଛି ନିଶ୍ଚିତ ଭାବେ ତୁମେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ସିଲାବସ୍ କ'ଣ ରହୁଛି, କେମିତି ପାଠ ପଢ଼ିବ, କେମିତି କ୍ରାକ୍ କରିବ, ତାହା ବି ମୁଁ ଜଣେଇଲି। ଯଦି ଭିଡ଼ିଓ ତୁମମାନଙ୍କୁ ବହୁତ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଯେଉଁମାନେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଏହାପରେ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିଲେଟେଡ଼ ଭିଡ଼ିଓ ମୁଁ ଆଣିବି, ନିଶ୍ଚିତ ଭାବେ ଦେଖିବେ। ଓକେ, ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you. ପୁଣି ଦେଖା ହେବା ନୂଆ ଭେଟିବା ପୁଣି ନୂଆ ଭିଡ଼ିଓରେ। God bless you, my students. Have a good day.